ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟ୍ୟୁଟୋରିଆଲ୍ ହାପି ଚ୍ୟାନେଲକୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କଟକରେ ଆସିକି ପହଞ୍ଚି ଯାଇଛି। ଉତ୍ତରାଖଣ୍ଡରୁ ଆସି ଗୋଟେ କଣ୍ଟେନର ଟ୍ରକ୍ ଆସି ପହଞ୍ଚିଛି। ଯେହେତୁ ଏତେ ବଡ଼ କଣ୍ଟେନର ଗାଡ଼ି, ସେ ଗଳି ଭିତରକୁ ପହଞ୍ଚି ପାରିବନି, ତେଣୁ ପିକଅପ୍ ଧରି ଆସିଛି। ପଲଟି କରିକି ଭୁବନେଶ୍ୱର ଡିପୋକୁ ମାଲ ନେଇକି ଯିବି। ନାହିଁ, କେଉଁଠୁ ଗାଡ଼ିଟା ଆସିଲା?
ଏଇଟା ଆସିବ ଏଠୁ ଯୋଉ ରାମଦେବ ଉତ୍ତରାଖଣ୍ଡର ଗାଡ଼ି ଆସିଛି, ସାବୁନ ଗାଡ଼ି। ଆମ ଗାଡ଼ି ଲୋଡ଼ ହେବ, ଆମେ ନେଇ ଡିପୋରେ ପହଞ୍ଚେଇବୁ। ଆମ ଛୋଟ ଗାଡ଼ି ପିକଅପ୍।
କଟକରେ ବର୍ତ୍ତମାନ ଲୋଡ଼ ଚାଲିଛି। ଯେହେତୁ ଛୋଟ ଗାଡ଼ି ଗଳି ଭିତରକୁ ପଶି ପାରିବନି, ପିକଅପ୍ରେ ପଲଟି ହେଉଛି। ଇଏ ଭୁବନେଶ୍ୱର ଡିପୋକୁ ଯିବ। ଠିକ୍ ଅଛି। ଓଡ଼ିଶାର ସିଲଭର ସିଟି ଭାବରେ ପରିଚିତ କଟକ ସହର ଦେଖିପାରୁଥିବେ। ଇଏ ପ୍ରପର କଟକ ନୁହଁ, କଟକ ଗୋପାଳପୁର। ଠିକ୍ ଅଛି, ଭୁବନେଶ୍ୱର କଟକ ମଝିରେ। ଫାଇନାଲି ମୁଁ କଟକ ଗୋପାଳପୁରରୁ ଅଲରେଡ଼ି ବାହାରିକି ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ଯାଉଛି ଡିପୋକୁ, ଆଉ ଡିପୋରେ ମାଲ ଖାଲି ହେବ। ଇଏ ପତଞ୍ଜଳିର ଆୟୁର୍ବେଦିକ ସାବୁନ ନେଇକି ଯାଉଛି, ଡିପୋରେ ଖାଲି କରିବି। ଠିକ୍ ଅଛି, ଚାଲନ୍ତୁ, ଡିପୋଟାକୁ ଆପଣଙ୍କୁ ଦେଖେଇବି ଆଉ କେମିତି ଖାଲି ହେଉଛି ମାଲ। ଏବେ ପହଞ୍ଚିଗଲି ଭୁବନେଶ୍ୱର ଡିପୋରେ। ଦେଖିପାରୁଥିବେ, ଇଏ ଆୟୁର୍ବେଦିକ ପତଞ୍ଜଳି ସାବୁନ ଆଲୋଭେରା। ତ ଏ ସାବୁନ ବହୁତ ଦେହ ପାଇଁ ହେଲ୍ପଫୁଲ୍। ପତଞ୍ଜଳିର ପ୍ରତ୍ୟେକ ଜିନିଷ ଦେହ ପାଇଁ ଉପଯୋଗୀ। ଇଏ ଔଷଧୀୟ ଗୁଣ ଅଛି ୟାଥିରେ। ଆଉ ପ୍ରତ୍ୟେକ ପ୍ରଡ଼କ୍ଟ ଆପଣ କିଣନ୍ତୁ। ଦେଖିପାରୁଥିବେ, ଲୋକମାନେ ଜୀବିକା ପାଇଁ କେତେ ପରିଶ୍ରମ କାମ କରୁଛନ୍ତି। ଏଇ ଛୋଟ ଛୋଟ କାର୍ଟୁନ ଦେଖି ଆପଣଙ୍କୁ ଲାଗୁଥିବ କି ୟାର ୱେଟ୍ ପାଖାପାଖି କମ୍ ଥିବ। ନାଇଁ ଆଜ୍ଞା, ୟାର ୱେଟ୍ ପାଖାପାଖି 10ରୁ 11 କେଜି ଭିତରେ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ସଲିଡ୍ ଲାଇକ୍ କରନ୍ତୁ, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।